ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ, ଭିନ୍ନ ଏକ ଦିଗନ୍ତ। ସଚେତନତାର ଭାବାତ୍ମକ ପରିବେଶ ମଧ୍ୟରେ ଦିବ୍ୟ ପ୍ରେମର ମହକକୁ ଉପଲବ୍ଧି କରିବା ଏକ ନିଆରା ଅନୁଭୂତି। ଏହା ଦେହାତୀତ ହୋଇଥିବା କାରଣରୁ ମଣିଷକୁ ଭାବଶୂନ୍ୟ ସ୍ତରକୁ ନେଇଯାଏ। ପତ୍ନୀ, ସନ୍ତାନ ଅଥବା ସମ୍ପର୍କୀୟ ସମସ୍ତେ ଯେମିତି ଏଠି ଏକାକାର ଲାଗନ୍ତି। ଏକ ଭିନ୍ନ ଦିଗ୍ବଳୟରେ ଏହାର ଉପସ୍ଥିତିକୁ ମଣିଷ ଉପଲବ୍ଧି କରୁଥିବା କାରଣରୁ ମଣିଷର ସାଧାରଣ ସ୍ଥିତି ଏଠାରେ ଅସାଧାରଣ ମନେହୁଏ ଓ ଅସ୍ୱାଭାବିକ ଲାଗେ। ପ୍ରତିଟି ଅପରିଚିତ ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ନିସ୍ତବ୍ଧତା ମଧ୍ୟରେ ସେ ଆତ୍ମସମୀକ୍ଷା କରେ ଓ ଅନ୍ତଃକରଣରେ ନିଜକୁ ଖୋଜେ। ଜଟିଳ ଗାଣିତିକ ସୂତ୍ରର ସମାଧାନ କରି ଜୀବନକୁ ଛନ୍ଦମୟ କରେ, କାରଣ ସେ ଏବେ ଆଉ ଅନୁସନ୍ଧିତ୍ସୁ ନୁହଁ, ଇଚ୍ଛାମତିର ଅଧୀନସ୍ଥ ନୁହଁ, କାହାଦ୍ୱାରା ପ୍ରେରିତ ନୁହଁ ଅଥବା ବାହ୍ୟଶକ୍ତିର କବଳିତ ନୁହଁ। ସେ ସମ୍ପୂର୍ଣ୍ଣ ମୁକ୍ତ ଅଥଚ ଶୃଙ୍ଖଳିତ, ସମ୍ପୂର୍ଣ୍ଣ ସିକ୍ତ ଅଥଚ ପ୍ରଭାବିତ ନୁହଁ। ତା ଚତୁଃପାର୍ଶ୍ୱରେ ଏବେ ଦିବ୍ୟାଲୋକର ମହାପ୍ଲାବନ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।